ପୋଲିସ ଡିଜି ଅଭୟ ଗତକାଲି ମୟୁରଭଞ୍ଜ ଗସ୍ତରେ ଆସି ବାରିପଦା ପୋଲିସ ପଡ଼ିଆରେ ହେଲିକପ୍ଟର ଯୋଗେ 2ଟା 5 ମିନିଟ୍ରେ ପୋଲିସ ପଡ଼ିଆଠାରେ ଅବତରଣ କରି ସଡ଼କ ପଥରେ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଚକଶୁଳିଆପଦା ଚେକପୋଷ୍ଟରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। କରୋନା ମହାମାରୀ ମୁକାବିଲା ପାଇଁ ସୀମାନ୍ତରେ ନିୟୋଜିତ ପୋଲିସ କର୍ମୀଙ୍କୁ ଉତ୍ସାହିତ କରିଥିଲେ। ଚାନ୍ଦୁଆ ଥାନା ସୀମାନ୍ତରେ ଥିବା ଚାରିମାଣିଆ, ଭୁଗଡାକ୍ଟା, ହାତୀବାରି, ବାହାରଗେଞ୍ଜା, ଶ୍ରୀଚନ୍ଦନପୁର, ଦୁଧକୁଣ୍ଡିଠାରେ ବ୍ୟାରିକେଡ୍ କରାଯାଇ ଗତ 16 ତାରିଖଠାରୁ ପ୍ରବେଶ ପଥକୁ ସିଲ୍ କରାଯିବା ସହିତ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଆମେ ଓଡ଼ିଶା ବଙ୍ଗାଳ ବର୍ଡରରେ ଆମ ଫୋର୍ସ ବଢ଼ାଇ ଦେଇଛୁ, ଆମ ଅଫିସର୍ସ ବଢ଼ାଇ ଦେଇଛୁ। କାହିଁକି ଯେମିତି ଆପଣମାନେ ଜାଣୁଛନ୍ତି, ଓଡ଼ିଶାର ୱାନ୍ ଥର୍ଡ ପାଖାପାଖି କେସ୍ ୱେଷ୍ଟ ବଙ୍ଗାଳ ଓରିଜିନର ଅଛି। ଏବେ ମୁଁ ସାଟିସ୍ଫାଏଡ୍ ଅଛି କି ୱେଷ୍ଟ ବଙ୍ଗାଳ ଓଡ଼ିଶା ବର୍ଡରର ଯେ ଡିପ୍ଲୟମେଣ୍ଟ ଅଛି, ସେ ଆଡିକ୍ୱେଟ୍ ଅଛି। ଏସ୍ପି, କଲେକ୍ଟର ମିଶିକି ଭଲ କାମ କରୁଛନ୍ତି। ସେମାନେ ସେଠିର ଜନସାଧାରଣଙ୍କୁ ବି ଆଡିକ୍ୱେଟଲି ସେନ୍ସିଟାଇଜ କରିଛନ୍ତି ଆଣ୍ଡ ମୁଁ ଏକ୍ସପେକ୍ଟ କରୁଛି କି ସେ ଏରିଆରେ ଯେ ଲୋକ ଅଛନ୍ତି, ସେମାନେ ବି ଆଡିକ୍ୱେଟ୍ ପ୍ରିକସନ୍ ନେବେ ଏବଂ ଯଦି କିଏ ଲୋକ ବର୍ଡର କ୍ରସ୍ କରିକି ଆସିବେ, ତାଙ୍କୁ ସାଙ୍ଗେ ସାଙ୍ଗେ କ୍ୱାରେଣ୍ଟାଇନରେ ପକାଇବେ।
ପୋଲିସ ଡିଜି ଅଭୟଙ୍କ ସହିତ ଅତିରିକ୍ତ ଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ, ପୂର୍ବାଞ୍ଚଳ ଆଇଜି ଦୀପ୍ତେଶ ପଟ୍ଟନାୟକ, ଏସିପି ମୟୁରଭଞ୍ଜ ପରମୋଟ ସ୍ଥିତି ପୁରୁଷୋତ୍ତମ ଦାସ, ଅତିରିକ୍ତ ଏସିପି ଅଭିମନ୍ୟୁ ନାୟକ, ଏସ୍ଡିପିଓ ସଦର କେ କେ ହରିପ୍ରସାଦ, ଆଇଆଇସି ଚାନ୍ଦୁଆ ବନାନୀ ବେହେରା ପ୍ରମୁଖ ଉପସ୍ଥିତ ଥାଇ କରୋନା ସ୍ଥିତି ଓ ସୀମା ସୁରକ୍ଷାର ନିରୀକ୍ଷଣ କରିଥିଲେ ଏବଂ ବାରିପଦା ଫେରି ସ୍ଥିତି ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିଛନ୍ତି। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।